ଧରାପୃଷ୍ଠରେ ଗଜାନନ। ଧରାପୃଷ୍ଠରେ ବିଜେ କରିଛନ୍ତି ଅଗ୍ରପୂଜ୍ୟ ଗଜାନନ। ସର୍ବବିଘ୍ନେଶ ଗଣନାଥଙ୍କ ଆଜି ଭାରତବର୍ଷରେ ପାଳିତ ହେଉଛି ଗଜାନନଙ୍କ ପୂଜା। ପୁରପଲ୍ଲୀଠାରୁ ସହର ପର୍ଯ୍ୟନ୍ତ କୋଣ ଅନୁକୋଣରେ ଝଲସୁଛି ଗଣନାଥଙ୍କ ମେଢ଼ ମଣ୍ଡପ। ସେହିପରି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଭମରମାଲ ପଥରଲା ଯୁବଗୋଷ୍ଠୀ ତରଫରୁ ନିଆରା ଢଙ୍ଗରେ ପାଳିତ ହେଉଛି ମହାପ୍ରଭୁ ଗଜାନନଙ୍କ ପୂଜା। କରୋନା କଟକଣାକୁ ଆଖି ଆଗରେ ରଖି ସାନିଟାଇଜର, ମାସ୍କ ବ୍ୟବହାର କରିବା ସହିତ ସମଦୂରତା ରକ୍ଷା କରି ଚାଲିଛି ବିଘ୍ନରାଜଙ୍କ ପୂଜା। ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର 11 ତାରିଖ ଶନିବାର ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ପାଇଁ ନିଜ ନିଜର ଶୁଭ ମନାସିଥିଲେ ବିଘ୍ନରାଜ ଗଣନାଥଙ୍କ ନିକଟରେ। ପଥରଲା ଯୁବଗୋଷ୍ଠୀ ତରଫରୁ ଶ୍ରଦ୍ଧାଳୁମାନଙ୍କୁ ସହଯୋଗ କରିଥିଲେ କାର୍ଯ୍ୟକାରୀ ସଭାପତି ବେଦବର ମାଝୀ, ସମ୍ପାଦକ ମୋହନ ସାହୁ, ଋଷି ସାହୁ, ସରୋଜ ସାହୁ, ଗୁରୁଦେବ ସାହୁ, ବାବୁଲି ସାହୁ, ବସୁଦେବ ସାହୁ, ଭିକ୍ରାମ ସାହୁ, ଡିସେମ୍ବର ସାହୁ, କୈଳାସ ସାହୁ ସମେତ ଉପସ୍ଥିତ ରହିଥିଲେ। ଆପଣଙ୍କ ପରିଚୟ ଟିକେ ଦେବେ ସାର୍।
ବେଦବର ମାଝୀ, ଭମରମାଲ।
ଆଚ୍ଛା, ଆଜି ଯେନ୍ ଗଣେଶ ମହାପ୍ରଭୁଙ୍କ ଆଜି ଯେନ୍ ପୂଜା ଅନୁଷ୍ଠିତ ହେଇଛି, ଆପଣ ଏଇଟା ଗାଁର କିଛି ସହଯୋଗରେ ହେଉଛି କି ଆପଣଙ୍କ କିଛି ହେଉଛି ଯୁବଗୋଷ୍ଠୀଙ୍କ ସହଯୋଗରେ ପୂଜାଟା ଅନୁଷ୍ଠିତ ହେଇଛି?
ପଥରଲା ଯୁବଗୋଷ୍ଠୀ ତରଫରୁ ଗଣେଶ ପୂଜା ଆୟୋଜକ କରାଯାଇଛି।
ଆଚ୍ଛା, ବର୍ତ୍ତମାନ ଗତ ବର୍ଷ ଯେତେବେଳେ କରୋନା ମହାମାରୀକୁ ନେଇକି ଅନେକ ଜାଗାରେ ସାରା ବିଶ୍ୱରେ କୌଣସି ପୂଜାର ଅନୁଷ୍ଠିତ ହେଇନଥିଲା, ଏବେ ଯେତେବେଳେ ପୂଜା ହେଇଯାଇଛି ଏଇ ଜାଗାରେ ଆପଣ କେତେ ଦୂର କରୋନା କଟକଣା ସରକାରଙ୍କ ଗାଇଡ଼ଲାଇନକୁ ନେଇ ଆପଣ ଏଇ ଜାଗାରେ ମତ ଦେବେ?
ସରକାରଙ୍କ କଟକଣା ଆଖି ଆଗରେ ରଖି ସାନିଟାଇଜର, ମାସ୍କ ବ୍ୟବହାର କରିବାର ସହିତ ସମଦୂରତା ରକ୍ଷା କରାଯାଉଛି।
ଆଚ୍ଛା, ଆସନ୍ତାକାଲି ଯେତେବେଳେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ କାଲି ସକାଳ ଆସିଲେ, ସେ ଭିତରେ ଆପଣ କ'ଣ ମତ ଦେବେ ଓଡ଼ିଶାବାସୀଙ୍କ?
ଆସନ୍ତାକାଲି ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ଓଡ଼ିଶାବାସୀଙ୍କୁ ଶୁଭକାମନା ଜଣାଉଛି। ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଗଣେଶ୍ୱର, ମହାପ୍ରଭୁ ବିଶ୍ୱନାଥ ମହାଦେବଙ୍କ ନିକଟରେ ଓ ମା ସମଲେଶ୍ୱରୀ ଏବଂ ମା ମାଣିକେଶ୍ୱରୀ ନିକଟରେ ନୂଆଖାଇ ସମସ୍ତଙ୍କୁ।
କେସିଙ୍ଗାରୁ ଗୁରୁଦେବ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।